ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ମାନ୍ୟବର ମନ୍ତ୍ରୀ କୋଅପରେସନ, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଓ ହ୍ୟାଣ୍ଡିକ୍ରାଫ୍ଟର ପ୍ରଦୀପ ବଳ ସାମନ୍ତ, ବଡ଼ଚଣା ବିଧାୟକ ତଥା ମାର୍କଫେଡ୍ ଶ୍ରମିକ ସଂଘ ସଭାପତି ଅମର ନାୟକଙ୍କ ଦ୍ୱାରା ମାର୍କଫେଡ଼ରେ ବିଭିନ୍ନ ସମସ୍ୟା ଦିଗରେ ସମୀକ୍ଷା କରିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହାର ପୁନରୁଦ୍ଧାର ନିମନ୍ତେ ବିଭିନ୍ନ ପ୍ରକାରର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଅନୁଷ୍ଠାନର ପୂର୍ବ ଐତିହ୍ୟ ଫେରାଇ ଆଣିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ତତ୍ପରତା ଦେଖାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାର୍କଫେଡ୍କୁ ଦିଆଯିବ ନୂତନ ଦିଶା, ସ୍ୱାବଲମ୍ବୀ ହେବ ମାର୍କଫେଡ୍। କେବଳ ସାର ନୁହେଁ, କୃଷିଭିତ୍ତିକ ବିଭିନ୍ନ ବ୍ୟବସାୟ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ବଳ ସାମନ୍ତ କହିଛନ୍ତି। କ୍ଷତରେ ଚାଲୁଥିବା ମାର୍କଫେଡ୍ର ବିଭିନ୍ନ ସଂସ୍କାର ଅଣାଯିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ନିର୍ଦ୍ଦେଶକ ସନ୍ତୋଷ କୁମାର ଦାସ, ସମ୍ପାଦିକା ରୋଜାଲିନ ସେନାପତି, ସଭାପତି କବିତା ପରିଡ଼ା, ରେଜିଷ୍ଟ୍ରାର ପ୍ରଭୁ କଲ୍ୟାଣ ମହାପାତ୍ର ତଥା ମାର୍କଫେଡ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଚାଲିଥିବା ବେଳେ ଉକ୍ତ ଅଫିସର ଜନୈକ କର୍ମଚାରୀଙ୍କ ନିଶା ସେବନ କରି ଅଫିସ ଗୃହ ଓ ଅଫିସ ଗାଡ଼ି ଭିତରେ ନିଘୋଡ଼ ନିଦରେ ଶୋଇବା ମାର୍କଫେଡ୍ ପ୍ରତି ଥିବା ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗୀୟ ଅଧିକାରୀ ଓ ମାନ୍ୟବର ମନ୍ତ୍ରୀ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ନ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି?
ସଂସ୍ଥା ଦୁର୍ବଳ ନୁହଁ, ତାର ଦୁର୍ବଳ ହେଇଯାଇଛି। ତାର ବହୁତ ସମ୍ପତ୍ତି ଅଛି, ବହୁତ ଜାଗା ଅଛି, ବହୁତ ବିଲ୍ଡିଂ ଅଛି। ତାକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ସରକାରଙ୍କ ସାଙ୍ଗରେ ମଧ୍ୟ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବୁ। ଯଦି ଆର୍ଥିକ ସହାୟତା ସିଧାସଳଖ ସରକାର ଦେଇପାରିଲେ ଭଲ, ନାହିଁ ତ ଆମେ ପ୍ରାଇଭେଟ୍ ସଂସ୍ଥାରୁ PPP ମୋଡ଼ରେ ଆଣି ଏ ଯେତେ ଜାଗା ଅଛି, ଯେତେ ବିଲ୍ଡିଂ ଅଛି, ତାକୁ ରିନୋଭେସନ୍ କରିବୁ। ନୂଆ ଖାଲି ଜାଗା ପଡ଼ିଥିଲା, ତାକୁ ନୂଆ ଘର ତିଆରି କରିବୁ, ସେଠି ବ୍ୟବସାୟ ମଧ୍ୟ କରିବୁ ଏବଂ ଭଡ଼ାରେ ମଧ୍ୟ ଦେବୁ। ଦେଇ ଏ ସଂସ୍ଥାକୁ ଚଳଚଞ୍ଚଳ କରିବୁ। ଧାନ କିଣାଟା ବନ୍ଦ ଅଛି। ମୁଁ ଫୁଡ଼୍ କର୍ପୋରେସନ୍, ଫୁଡ଼୍ ସପ୍ଲାଇ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି, ସେମାନେ ମଧ୍ୟ ଆମକୁ ଧାନ ମଣ୍ଡି ଯେଉଁ ନୂଆ ହେବ ଏଇ 2-3 ମାସ ପରେ, କିଛି ଧାନ ଆଗରୁ କିଣା ହେଉଥିଲା ଏ ମାର୍କଫେଡ଼ ଜରିଆରେ, ତାକୁ ପୁଣି ମାର୍କଫେଡ଼ କିଣିବ। କିଛି ନହେଲେ ବର୍ତ୍ତମାନ 25% ଧାନ କିଣିବାକୁ ଆମେ ଦାବି ଜଣେଇବୁ। ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ବଢ଼େଇବୁ।
ମାନ୍ୟବର ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତଙ୍କୁ ବି ମୁଁ ଆ ପୂର୍ବରୁ ଦୁଇଥର ଦେଖାଇଥିଲି। ତେଣୁ ମନ୍ତ୍ରୀଙ୍କକୁ ମୁଁ ଲକ୍ଷ୍ୟ କରିଛି, ସାକ୍ଷାତ କଲାବେଳେ ତାଙ୍କର ସମବାୟ ବିଭାଗକୁ ନେଇ ଯେଉଁ ବ୍ୟସ୍ତ ବିବ୍ରତ, ସମ୍ବେଦନଶୀଳ। ତେଣୁ ସେ ଯେତେବେଳେ ଯିଏ କିଛି କରିବାକୁ ଚାହାନ୍ତି, ସେ ଏମିତି ବିବ୍ରତ ହୁଅନ୍ତି। ତେଣୁ ଆମର ଗୋଟେ ଶୁଭ ସୂଚନା, ଆଜି ବି ଆମର ଏଇ ମାର୍କଫେଡ଼କୁ ସେ ଆସିଛନ୍ତି, ତାଙ୍କ ପାଦ ପଡ଼ିଛି। ତା ସହିତ ଏମ୍ପ୍ଲୟି ୟୁନିୟନର ସଭାପତି ବି ଆସିଥିଲେ, ଅମର ନାୟକ ବି ଆସିଥିଲେ। ତେଣୁ ଉଭୟଙ୍କୁ ଆମେ ଆମର ଅନୁଷ୍ଠାନ ବିଷୟରେ ଜଣେଇଲୁ, ଆମର ପଦକ୍ଷେପ ନେଲୁ। ଆମର ଏ ମେନ୍ ବିଲ୍ଡିଂ, ମାର୍କଫେଡ଼ର ମେନ୍ ବିଲ୍ଡିଂ, ପଟିଆରେ ଯେଉଁ କୋଲ୍ଡ ଷ୍ଟୋରର ଯେଉଁ ଜାଗା ଅଛି ବା କଟକରେ ଅଛି, ଏଇ ତିନୋଟି ଜାଗାକୁ ନେଇକି ଆମେ କ'ଣ କରିପାରିବୁ। ଆଉ ତା ସହିତ ବିଜନେସ୍ ଡାଇଭର୍ସିଫିକେସନ୍, ଯାହାକି ଆମମାନଙ୍କ ଆଗରୁ ମାର୍କଫେଡ଼୍ ଧାନ କିଣୁଥିଲା, ମାର୍କଫେଡ଼ର ଆମର ତୈଳ ବୀଜ ଜାତୀୟ କିଣୁଥିଲା, ଡାଲି ଜାତୀୟ ଦ୍ରବ୍ୟ କିଣୁଥିଲା। ଆଉ ଏବେ କେବଳ ଆମେ ସାର ବିକିବା ଆଉ ଏଇ ଯେଉଁ ତୈଳବୀଜ ଆଉ ଡାଲି ଜାତୀୟ ଦ୍ରବ୍ୟ କିଣିବାରେ ସୀମିତ ରହିଯାଇଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ମାନେ ଫଣ୍ଡ ଦିଅନ୍ତୁ, ଆମେ ମଲ୍ଟି ଷ୍ଟୋରି ବିଲ୍ଡିଂ କରିବୁ ଆଉ ବିଜନେସ୍କୁ ବି ବଢ଼େଇବୁ। ଧାନ ବିଜନେସ୍ କରିବା ପାଇଁ ବି ଆମକୁ ଦିଆଯାଉ, ଯେମିତି ଆଗରୁ ଦିଆଯାଉଥିଲା, ଏବେ ଆମକୁ ବି ଦିଆଯାଉ। ଆଉ ତା ସହିତ ଯେଉଁ ନୂଆ ଯେମିତି ଆପଣଙ୍କର ଝୋଟ ବିଜନେସ୍ ହେଉ ବା ଏଇ ଯେଉଁ ଚୋକଡ଼ର କ୍ୟାଟଲ୍ ଫିଡ଼ର ବିଜନେସ୍ ହେଉ, ପେଟ୍ରୋଲ ପମ୍ପ ହେଉ, ଗ୍ୟାସ୍ ହେଉ, ବିଜନେସ୍ ଡାଇଭର୍ସିଫିକେସନ୍ କରିକି ଏ ମାର୍କଫେଡ଼କୁ ଯେମିତି ଏବେ ମାର୍କଫେଡ଼ ମାନେ ଆମର ଆସ୍ତେ ଆସ୍ତେ ଅବନତି ଆଡ଼କୁ ଯାଉଛି, ତାକୁ କେମିତି ରିଭାଇଭ୍ କରିବା ଆଉ ଗୋଟେ ଆମର ଲାଭଜନକ ସଂସ୍ଥା, ସମବାୟ ସଂସ୍ଥାରେ ପରିଣତ କରିବା, ଯାହା ଅତୀତରେ ଥିଲା, ତାହା ହିଁ ଆମର ଏମିତି ମାର୍କଫେଡ଼ର ବିକାଶ ଆମ ସମସ୍ତଙ୍କର ଧ୍ୟେୟ, ସମସ୍ତଙ୍କର ଲକ୍ଷ୍ୟ। ତେଣୁ ମାନ୍ୟବର ମନ୍ତ୍ରୀ ଆଉ ଆମର ମାନ୍ୟବର ବିଧାୟକ ବଡ଼ଚଣା ଅମର ନାୟକ ମହୋଦୟ, ତାଙ୍କୁ ଆମେ ଧନ୍ୟବାଦ ଦେବା। ଆଉ RCS ବି ଆସିଥିଲେ। ତେଣୁ ଆଜି ଗୋଟେ ଭଲ ଆଲୋଚନା ହେଲା। ମାର୍କେଟକୁ କେମିତି ଆଗକୁ ନେବା, ସେଥିପାଇଁ ନିଷ୍ପତ୍ତି କରାଗଲା। ଆଉ ଆମକୁ ବି 7 ଦିନ ଭିତରେ ଆମେ ଆଜ୍ଞାଙ୍କୁ ଯାହା ଯାହା ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ରିପୋର୍ଟ ଦେବୁ। ସେଇ ରିପୋର୍ଟ ଅନୁସାରେ କାମ କରିବା ବୋଲି ଆଶା କରାଯାଉଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।